ଶ୍ରୋତାଗଣ, ସୁସ୍ୱାଗତମ। ଆପଣମାନଙ୍କୁ ସୁସ୍ୱାଗତମ। ଓମ୍ ଗଂ ଗଣପତେ ନମଃ। ଜୟ ଶ୍ରୀରାମ। ଓମ୍ ହଂ ହନୁମତେ ନମଃ। ସୀତା ହନୁମାନଙ୍କୁ ଦେଖିଛନ୍ତି ଏବଂ ମନେ ମନେ ଚିନ୍ତା କରିଛନ୍ତି। ହନୁମାନଙ୍କୁ ସେ ଚିହ୍ନି ପାରିଲେ। ତା ପୂର୍ବରୁ ଆମେ ରାମଙ୍କର ଗୋଟେ ବନ୍ଦନା ଗାଇବା, ଶ୍ରୀକୃଷ୍ଣଙ୍କର ଅଷ୍ଟକମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଜିହ୍ୱେ ପିବସ୍ୱ ମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଯଜ୍ଞସ୍ୟ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନୀଳାମ୍ବୁଜ ଶ୍ୟାମଳକୋମଳାଙ୍ଗं ସୀତା ସୁମାରୋ ପୀତବାମଭାଗं, ପାଣୌ ମାସା ୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं, ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମं। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ଗୋପାଙ୍ଗନାନାं ଦୁକୁଳं ଚୌରम्, ଅନେକ ଜନ୍ମ ଜିତପାପଚୌରं ଚୌରାଗ୍ରେଗଣ୍ୟं ପୁରୁଷं ନମାମି। ଜୟ ଶ୍ରୀରାମ। ସୀତା ବର୍ତ୍ତମାନ ସୁନ୍ଦରାକାଣ୍ଡରେ ହନୁମାନଙ୍କୁ ସେ ଦେଖୁଛନ୍ତି। ହନୁମାନଙ୍କର ସୂକ୍ଷ୍ମ ରୂପକୁ ସେ ଆଜି ଦର୍ଶନ ପାଇଛନ୍ତି। କିନ୍ତୁ ତାଙ୍କର ରୂପକୁ ଦେଖିଲା ପରେ ବି ତାଙ୍କ ମନରେ ଗୋଟେ ଭୟ ଜାତ ହେଉଛି। ସେ କହୁଛନ୍ତି, ଏଇଟା ଗୋଟେ କି ରୂପ ଧାରଣ କରିକି ରାବଣ ପଳେଇ ଆସିଛି ତ, ରାବଣ ଏଇଟା ଗୋଟେ ତାର ନୂଆ ରୂପ ଧରିକି ସେ କ'ଣ କିଛି ଗୋଟେ ତାର କରୁଛି ଯୋଜନା। ଏମିତି ହେଇକି ତାଙ୍କ ମନରେ ନାନା ପ୍ରକାର ଆଶଙ୍କା ସୃଷ୍ଟି ହେଇଛି। ତାହାକୁ ଆମେ ସୁନ୍ଦରାକାଣ୍ଡରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ଗୋଟି ଗୋଟି କରି ପଢ଼ିବା। ସତରେ ହନୁମାନଙ୍କର ଏବଂ ଏଗୁଡ଼ାକ ଯେଉଁ କାର୍ଯ୍ୟ, ହନୁମାନ ରାମଙ୍କର ଯେଉଁ କାର୍ଯ୍ୟ କରିଛନ୍ତି, ସେଗୁଡ଼ା ବିଚିତ୍ର। ପରମ ପବିତ୍ର ଏହି ରାମାୟଣ ଗ୍ରନ୍ଥ, ମନ ଦେଇ ଶୁଣ ନରେ କହେ ଭାଗବତ। ଶିଂସପା ବୃକ୍ଷେ ବହୁତ ପତ୍ର ଥିବା ସ୍ଥାନେ, ହନୁମାନ ବସିଥିଲେ ଅତ୍ୟନ୍ତ ଗୋପନେ। ସୀତା ଦେବୀ ତାଙ୍କୁ ଯହିଁ ଦେଖି ନ ପାରିଲେ, ମନ ମଧ୍ୟେ ଅତିଶୟ ଚଞ୍ଚଳ ହୋଇଲେ। ରାକ୍ଷସଙ୍କ ମାୟାଦେବ ଏପରି ବିଚାରି, ବୃକ୍ଷକୁ ଚାହିଁଲେ ଦେବୀ ପୁଣ ପୁଣ କରି। ଦେଖିଲେ ପତ୍ର ମଧ୍ୟରେ ବାନର ଗୋଟିଏ, ଲୁଚି ବସି ଆଖି ମିଟି ମିଟି କରି ଚାହେଁ। ଶୁକଳ ବସ୍ତ୍ର ପିନ୍ଧିଣ ମୌନେ ବସିଛି, ବିନୟୀ ଲୋକ ପରାୟ ସ୍ୱଭାବ ଦିଶୁଛି। ଫୁଟିବା ଅଶୋକ ଫୁଲ କାନ୍ତି ପରକାର, ଦେଖାଯାଉଥିଲା ଦେହ ଜ୍ୟୋତି ତାହାଙ୍କର। ଶୁଦ୍ଧ କାଞ୍ଚନ ପରାୟ ଅତ୍ୟନ୍ତ ଉଜ୍ଜ୍ୱଳ, ଦିଶୁଥିଲା ତାହାଙ୍କର ନୟନ ଯୁଗଳ। ଏହିପରି ଅପରୂପ ବୈଦେହୀ ଦେଖି ଆଶ୍ଚର୍ଯ୍ୟ ହୋଇଲେ କିଛି କ୍ଷଣ ତହିଁ। ଏ ଅଟେ ବାନର ଜାତି ଦେଖିଲେ ନେତ୍ରରେ, ସମସ୍ତଙ୍କ ଭୟ ଜାତ ହୁଅଇ ଅନ୍ତରେ। ଜୟ ଶ୍ରୀ ହନୁମାନ କି ଜୟ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁରୁ ସୁଧାରି, ବରନଉ ରଘୁବର ବିମଲ ଯଶୁ, ଯୋଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରୌ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ହନୁମାନଙ୍କର ହନୁମାନ ଚାଳିଶାରୁ ପଦେ ଗାଇଦେଲି। ଏମିତି ମଝିରେ ମଝିରେ ଗାଇବା। ସମସ୍ତଙ୍କ ଭୟ ଜାତ ହୁଅଇ ଅନ୍ତରେ, ଏହାକୁ ଜିଣି ପାରିବା କଥା ଦୂରେ ଥାଉ, ସାହସ ଧରି ରହିବ ଏହା ଆଗେ କହୁ। ଏହିପରି ବିଚାରିଣ ଅତ୍ୟନ୍ତ ଭୟରେ ମୂର୍ଚ୍ଛିତା ହୋଇ ରହିଲେ ଦଣ୍ଡେ ସେହିଠାରେ। ଭୟାଳୁ ଜାନକୀ ପୁଣି ଚେତନା ପାଇଣ, ଅତ୍ୟନ୍ତ ବିହ୍ୱଳ ହୋଇ କହିଲେ ସନ, ଆହା ରାମ ହା ଲକ୍ଷ୍ମଣ, ତୁମ୍ଭେ ଗଲ କାହିଁ? ଏତେବେଳେ ମତେ ଦେଖା ନ ଦିଅ କିମ୍ପାଇଁ? ଏମନ୍ତ କହି କାରୁଣ୍ୟ ସ୍ୱରରେ କାନ୍ଦିଲେ, କାଳେ ବିପଦ ଘଟିବ ରାକ୍ଷସୀ ଶୁଣିଲେ। ଏହି ଭये ଅଳ୍ପ ଅଳ୍ପ କଲେ ରୋଦନ। ଏ ସମୟେ ବୀରବର ବରି ହନୁମାନ ବିନୟ ଭାବେ ତାଙ୍କ ପାଶକୁ ଆସନ୍ତେ, ସୀତା ଆପଣା ମନରେ ଭାବିଲେ ଏମନ୍ତେ, କି ଆଶ୍ଚର୍ଯ୍ୟ ଜାଗ୍ରତେ କି ଦେଖୁଛି ସ୍ୱପନ, ରାକ୍ଷସୀଏ ଶୁଣୁଥିବେ ଏହା କଥା ମାନ। ଏପରି ଆଶଙ୍କା କରି ଅତି ଭୟ କଲେ, ପୁଣି ପୁଣି ଏଣେ ତେଣେ ବନକୁ ଚାହିଁଲେ। ଯତ୍ନେ ବକ୍ରମୁଖ କରି ଖନକୁ ଅନାଇ, ଦଶ ଶିର ମନେ କରି ଜ୍ଞାନ ଶୂନ୍ୟ ହୋଇ ମଲା ପରି ଅଚେତନ ହୋଇ ସେ ରହିଲେ। ବହୁକ୍ଷଣ ପୁରୀ ପୁଣି ଚେତନା ପାଇଲେ। ଚେତନା ପାଇଣ ପୁଣି ଚିନ୍ତିଲେ ଏହି, ଆଜି କି ସ୍ୱପନ ମାନ ମୁହିଁ ଦେଖିଲଇଁ। ହାୟ ହାୟ ଆଜି ଅଟେ କେଡ଼େ ମନ୍ଦ ଦିନ, ଜାଗ୍ରତେ ଦେଖିଲି କେତେ ଭୀଷଣ ସ୍ୱପନ। କାହିଁକି ନା କହୁଥାନ୍ତି ମନୁଷ୍ୟ ସକଳ, ବାନର ସ୍ୱପ୍ନ ଦେଖିଲେ ଘଟେ ମନ୍ଦ ଫଳ। ଶ୍ରୀରାମ ଲକ୍ଷ୍ମଣ ଆଉ ମୋ ପିତା ଜନକ, ଆବର ତାଙ୍କ ରାଜ୍ୟରେ ଛନ୍ତି ଯେତେ ଲୋକ। ମୋ ବଚନେ ଏମାନଙ୍କୁ ହେବ ଯେ ମଙ୍ଗଳ, ରାମ ବିନା ହୃଦବନ ପଡ଼େ ସବୁବେଳ। ରାତିରେ ତ ନିଦ ନାହିଁ ସ୍ୱପନ କିପରି ଦେଖିଲି, ଏ କଥା ଲାଗେ ଅସମ୍ଭବ ପରି। ଅତଏବ ଏ କଥା ତେବେ ସ୍ୱପନ ନୁହଇ, ସର୍ବଦା ରାମଙ୍କୁ ଚିନ୍ତା କରେ ସେଥିପାଇଁ। ସେହି ଚିନ୍ତା ହେତୁ ରାମ ନାମ ଉଚ୍ଚ ସ୍ୱରେ ଭ୍ରମେ କହିଥାଏ କେତେ କେବେ ଯେ ମୁଖରେ। ଧ୍ୟାନରେ ତାହାଙ୍କୁ ମନ ମଧ୍ୟେ ନିରନ୍ତର ଆଲୋଚନା କରେ ଯେହୁ ଅବଶ୍ୟ ସେ ନର। ତାହାର ସ୍ୱର ଶୁଣଇ କି ରୂପ ଦେଖଇ, ମୁହିଁ ସେହିପରି ତାଙ୍କ ସ୍ୱର ଶୁଣିଲଇଁ। ଏଥିର କାରଣ ଜଣା ଯାଉଅଛି ଏହି, ସର୍ବଦା ତାହାଙ୍କୁ ମନ ମଧ୍ୟରେ ଧିଆଇ। କାମସରେ ବ୍ୟଥା ପାଇ ସେ ରୂପ ଦେଖୁଛି, ଆବର ତାହାଙ୍କ କଥା ଶୁଭି ଯାଉଅଛି। ଜଣାଯାଏ ସକଳ ମୋର ସଂକଳ୍ପ, ସଂକଳ୍ପ ସତ୍ୟ ନୁହେଁ ମନ ବିକଳ୍ପ। କାହିଁକି ନା ତାର କିଛି ରୂପରେଖ ନାହିଁ, କେବଳ ଅନୁଭବରେ ତାହା ଜଣାଯାଇ। କିନ୍ତୁ ଏହି ପ୍ରକୃତରେ ମୋତେ କଥା କହେ, ଅତଏବ ଏହା ମୋର ସଂକଳ୍ପ ନୁହେଁ। ଆହେ ଇନ୍ଦ୍ର ବ୍ରହ୍ମା ଅଗ୍ନି ତୁମ୍ଭ ଶ୍ରୀପୟରେ ପ୍ରଣାମ କରି ଜଣାଏ ଏତିକି ଛାମୁରେ। ମିଥ୍ୟା ନହି ସତ୍ୟ ହେଉ ଏମ ଅଭିଳାଷ, ଭାଗବତ କହେ କିମ୍ପା କରୁଛ ଭାବନା, ଅବଶ୍ୟ ସଫଳ ହେବ ତୁମ୍ଭର କାମନା। ହନୁମାନଙ୍କୁ ଦେଖିକରି ତାଙ୍କ ମନରେ ନାନା ପ୍ରକାର ଚିନ୍ତା ଗୁଡ଼ାକ ଜାଗ୍ରତ ଆସୁଛି। ସେ ନାନା ପ୍ରକାର ଚିନ୍ତା, ମନର ଭାବନା, ଗୋଟେ କିଛି କଥାକୁ ନେଇ ନାନା ପ୍ରକାର ଭାବନା ଆସେ। ସେ ବି ତ ସେଇଭଳିଆ ଗୋଟେ ମନୁଷ୍ୟ, ତାଙ୍କ ମନରେ ବି ନାନା ପ୍ରକାର ଚିନ୍ତା ଆସୁଛନ୍ତି। ସୀତାଙ୍କ ହନୁମାନଙ୍କର ସହିତ ସାକ୍ଷାତ ହେଇଯାଇଛି ବର୍ତ୍ତମାନ। ରକ୍ତମୁଖ ବାୟୁପୁତ୍ର ବୀର ହନୁମାନ ସୀତାଙ୍କର ଦୁରବସ୍ଥା କରି ଦର୍ଶନ। ଦୁଃଖିତ ହୋଇ ଦୂରରୁ ନମସ୍କାର କଲେ, ଏହି ଜଗତର ମାତା ବୋଲି ବିଚାରିଲେ। ସେ ବୃକ୍ଷ ଉଚ୍ଚ ଶାଖାରେ ବସିଲେ ଯାଇ, କରଯୋଡ଼ି କମଳରେ କହିଲେ ଏହି, ପଦ୍ମ ପଲାଶ ଲୋଚନ ତୁମ୍ଭେ ଅଟ କିଏ? ଅନିନ୍ଦ୍ୟ ସୁନ୍ଦରୀ ହୋଇ ଥୟ ନାହିଁ ଦେ। କିମ୍ପା ମଳିନ କୈଶେୟ ବସନ ପିନ୍ଧିଛ?
ବୃକ୍ଷ ଶାଖାର ଆଶ୍ରୟ ନେଇ ବସିଅଛ? ସୂକ୍ଷ୍ମ ରୂପ ଧରି ହନୁମାନ ସୀତାଙ୍କୁ ଏସବୁ ନାନା ପ୍ରକାର ପ୍ରଶ୍ନ ପଚାରୁଛନ୍ତି। କୋମଳ ସ୍ୱରରେ ତାଙ୍କୁ, ଧୀର ସ୍ୱରରେ ତାଙ୍କୁ, ନିର୍ଭୟ ଭାବରେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି। ବହେ ସେହିପରି ତୁମ୍ଭ ଯୁଗଳ ନେତ୍ରରୁ ଅବିରତ ଶୋକ ଅଶ୍ରୁ ହେଉଛି ନିର୍ଗତ। ଏଥିର କାରଣ କିସ କହ ମୋ ଆଗ୍ରତ। ଶୁଣ ଗୋ ଶୋଭନେ ସୁର ଅସୁର ଗନ୍ଧର୍ବ, ଯକ୍ଷ ରକ୍ଷ ନାଗ ଆଦି କିନ୍ନର ସର୍ବ ସରବ। ଏହି ସକଳ ଜାତିର ନାରୀ ଏ ଅଛନ୍ତି, ଏମାନଙ୍କ ମଧ୍ୟ ତୁମ୍ଭେ ଅଟ କେଉଁ ଜାତି? ତୁମ୍ଭ ସୁଲକ୍ଷଣ ଦେଖି ମୋ ମନେ ଭାବଇ, ନିଶ୍ଚୟ କେଉଁ ଦେବତା ଥିବ ତୁମ୍ଭେ ହୋଇ। ରୁଦ୍ରଦେବ ଗଣ ମଧ୍ୟେ ତୁମ୍ଭେ କେଉଁ ଦେବ, ସତ୍ୟ କରିଣ ସେ କଥା ମୋ ଆଗେ କହିବ। ସର୍ବଗୁଣେ ବିଭୂଷିତ ତୁମ୍ଭଙ୍କୁ ଦେଖିଣ, ରୋହିଣୀ ତାରା ହୋଇବ ଏହା କରେ ମନ। କେଉଁ କାରଣେ ଚନ୍ଦ୍ରଙ୍କୁ ତ୍ୟାଗ କରିଣ, ଏ ମର୍ତ୍ତ୍ୟ ଲୋକେ କରୁଛ ଆସି ବିଚରଣ? ଅସିତ ନୟନେ ତୁମ୍ଭେ ହେବ ଅରୁନ୍ଧତୀ, କ୍ରୋଧେ ବଶିଷ୍ଠଙ୍କୁ ଛାଡ଼ି ରହିଛି ଖିୟତି। ସୁବଦନେ ତୁମ୍ଭ ପିତା ପୁତ୍ର ଭ୍ରାତା ପ୍ରତି, ଏମାନେ କି ପରଲୋକେ ଯାତ୍ରା କରିଛନ୍ତି? ତାଙ୍କ ପାଇଁ ତୁମ୍ଭେ ଏତେ ଶୋକ କର ବା, ସେଥିପାଇଁ ଦିଶୁଅଛି ଏହିପରି ଶୋଭା। ଦେବତାମାନେ ଭୂମିକି ସ୍ପର୍ଶ ନ କରନ୍ତି, ଆବର ନେତ୍ର ପିଛଡ଼ା କେବେ ନ ପକାନ୍ତି। ଏହା ଦେବତାମାନଙ୍କ ଅଲୌକିକ କ୍ରିୟା, କିନ୍ତୁ ତୁମ୍ଭଠାରେ ମୁହିଁ ଦେଖୁନାହିଁ ତାହା। ତୁମ୍ଭେ ଘନ ଘନ କରି ନିଶ୍ୱାସ ଛାଡ଼ୁଛ, ଆବର ଭୂମିରେ ବସି ରୋଦନ କରୁଛ। ରାମ ନାମ କହୁଅଛ ବାର ବାର କରି, ତୁମ୍ଭଙ୍କୁ ମୁଁ ଦେବୀ ବୋଲି କହିବି କିପରି? ତୁମ୍ଭର ଲକ୍ଷଣ ଜଣା ଯାଉଅଛି ଏହି, ରାଜକନ୍ୟା କିବା ଥିବ ରାଜରାଣୀ ହୋଇ। ରାବଣ କ୍ଲେଶ ଦେଇଣ ଯେବଣ ସୀତାଙ୍କୁ, ଜନ୍ମସ୍ଥାନରୁ ହରିଣ ଆଣିଛି ଏଠାକୁ। ତୁମ୍ଭେ ଯେବେ ସେହି ସୀତା ନିଶ୍ଚେ ଥାୟ ହୋଇ, ତେବେ ତୁମ୍ଭର ମଙ୍ଗଳ ହେବ ବାଞ୍ଛାଇ। ମୁହିଁ ଯାହା ପଚାରିଲି ତାହାର ଉତ୍ତର ଯଥାର୍ଥ କରିଣ ମତେ ଦିଅ ରାମାବର। ରୂପ ଲାବଣ୍ୟ କାର୍ପଣ୍ୟ ଅବସ୍ଥାବର, ତପସ୍ୱୀ ପରାଏ ବେଶ ଦେଖିଣ ତୁମ୍ଭର। ମୁହିଁ ମନରେ ପରି ବିଚାର କରଇ, ରାମଙ୍କ ମହିଷୀ ତୁମ୍ଭେ ସନ୍ଦେହ ହେ ନାହିଁ। ହନୁମାନ ମୁଖୁ ସୀତା ଶୁଣି ଏ ସକଳ, ଆହ୍ଲାଦେ କହିଲେ ତାଙ୍କୁ କରିଣ କମଳ। ଯେ ଭୂତଳେ ରାଜଚକ୍ର ବର୍ତ୍ତୀଙ୍କ ମଧ୍ୟରେ, ପ୍ରଧାନ ଅଟନ୍ତି ଶତ୍ରୁ ନାଶନ୍ତି ସମରେ। ଏପରି ଯେ ଦଶରଥ ରାଜାଙ୍କର ମୁହିଁ ପୁତ୍ରବଧୂ ଅଟେ ସୀତା ନାମ ମୋ ଅଟଇ। ବର୍ତ୍ତମାନ ହନୁମାନ ଏବଂ ସୀତାଙ୍କର ପରିଚୟ ହେଇଯାଇଛି। ହନୁମାନ ସୀତାଙ୍କର ପରିଚୟ ପାଇଯାଇଛନ୍ତି। 12 ବର୍ଷ ରାମଙ୍କ ଗୃହେ ରହି ମୁହିଁ ସୁଖ ଭୋଗ କରିଅଛି କୃତକାର୍ଯ୍ୟ ହୋଇ। ତଦୁତ୍ତାରେ 13 ବର୍ଷ ହେଲା ଉପସ୍ଥିତ କୁଳଗୁରୁ ବଶିଷ୍ଠଙ୍କ ସଙ୍ଗେ ଦଶରଥ। ବିଚାର କରି ରାମଙ୍କୁ ଆପଣା ରାଜ୍ୟରେ ଅଭିଷେକ କରିବାକୁ ଭାବିଣ ମନରେ। କରିଥିଲେ ସେ ସକଳ ଦ୍ରବ୍ୟ ଆୟୋଜନ, ଦେଖିଣ କୈକେୟୀ ରୂପେ କହିଲେ ସନ। ତେବେ ରାମଙ୍କୁ ରାଜ୍ୟରେ କରିବ ହେ ରାଜା, ତେବେ ଅନାହାରେ ପ୍ରାଣ କରିବି ମୁଁ ତେଜ୍ୟା। ଦେବାସୁର ଯୁଦ୍ଧ କାଳେ ଆହ୍ଲାଦିତ ହୋଇ ମୁଖେ କହିଥିଲ ଯେଉଁ ବର ଦେବା ପାଇଁ, ତାହା ମିଛ କହିବାକୁ ନାହିଁ ଯେବେ ମନ, ତେବେ ସେହି ବରେ ଯାଉ ରାମଚନ୍ଦ୍ର ବନ। ସତ୍ୟବାଦୀ ଦଶରଥ ରାଜା କୈକେୟୀର ନିଷ୍ଠୁର ବାକ୍ୟେ ରୋଦନ କରିଣ ବିସ୍ତାର। ସତ୍ୟ ଧର୍ମକୁ କଦାପି ଛାଡ଼ି ନ ପାରିବେ, ନିଜ ରାଜ୍ୟ ପୁତ୍ର ଠାରୁ ପ୍ରାର୍ଥନା କରିବେ। ପିତାଙ୍କର କଥା ଶୁଣି ସେ ରଘୁନାୟକ ଅଭିଷେକ ଠାରୁ ଏହା ମଣିଲେ ଅଧିକ। ସମସ୍ତଙ୍କ ସାକ୍ଷାତରେ କରି ସନମତ, ସର୍ବଭୋଗ୍ୟ ବସ୍ତୁ କରି ଏକାବଳେ ତ୍ୟକ୍ତ। ମାତାଙ୍କ ପାଶେ କରନ୍ତେ ମତେ ସମର୍ପଣ, ମୁଁ ବନଚାରିଣୀ ବେଶ କରିଣ ଧାରଣ, ଗୃହରୁ ବାହାରି ଗଲି ତାଙ୍କ ଆଗେ ଆଗେ, ତାଙ୍କ ଛଡ଼ା ମୋତେ କାହିଁ ସୁଖ ଯେ ନ ଲାଗେ। ବର୍ତ୍ତମାନ ସୀତା ତାଙ୍କୁ ବିଶ୍ୱାସ କରିକି ହନୁମାନଙ୍କୁ ସେ ବନବାସ ହେବାର ବୃତ୍ତାନ୍ତ ସବୁ ବର୍ଣ୍ଣନା କରୁଛନ୍ତି। ଅଗ୍ରଜଙ୍କ ଯିବା ଦେଖି ସାନୁଜ ଲକ୍ଷ୍ମଣ, ସେ ମଧ୍ୟ ତାଙ୍କ ସଙ୍ଗେ କଲେ ଗମନ। ଆମ୍ଭେମାନେ ଦଶରଥ ରାଜାଙ୍କ ଆଦେଶ ପାଳନ କରି ହୋଇଲୁ ବନବାସୀ ବେଶ। କଠୋର ବ୍ରତ ପାଳିଲୁ ଅଦୃଷ୍ଟ ସୁମରି, ନିବିଡ଼ ବନେ ପଶିଣ ହେଲୁ ବନଚାରୀ। ଦଣ୍ଡକାରଣ୍ୟ ମଧ୍ୟେ କରିଥିଲୁ ବାସ, ଚରାଇ ଆଣିଲା ମତେ ଦୁରାତ୍ମା ରାକ୍ଷସ। ସେ ରାବଣ ଅନୁଗ୍ରହ କରି ମୋ ଜୀବନ, ନନାସି କଣ୍ଟ କରିଛି 2 ମାସ ଜାଣ। ଏଇ 2 ମାସ ଗତ ହୋଇଲେ ମୋହର, ଦେହକୁ କାଟି ଖାଇବ ସେହି ଦଶ ଶିର। ଏମନ୍ତ କହିଣ ଦେବୀ କାନ୍ଦିଲେ ବିଶେଷ, କହେ ଭାଗବତ ରିଷ୍ଟ ଏବେ ହେଉ ଶେଷ। ଶ୍ରୋତାଗଣଙ୍କର ସବୁ ରିଷ୍ଟ ଖଣ୍ଡନ ହେଉ। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମତେ ନମଃ, ଜୟ ଶ୍ରୀରାମ। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।